ଏ କିଆରା ଏଯାଏଁ ଏଠିକି ଆସିଲାନି କ'ଣ ପାଇଁ? ହେଇଗଲା?
ହଁ, ଦେଖି ନିଅନ୍ତୁ ଠିକ୍ ଅଛି କି ନାହିଁ।
ଠିକ୍ ନୁହେଁ ଖଡ଼ି, କେବଳ ଠିକ୍ ନୁହେଁ, ଏଇଟା ତ ଏକ୍ସକ୍ୟୁଜିଟ୍।
ଏଥର ମୁଁ ଆସୁଛି ତାହେଲେ।
ରିଦ୍ଧି ଭାଇ, ଉଫ୍। ରିଦ୍ଧି ଭାଇ, ମୋର ବହୁତ ଜୋରରେ ମୁଣ୍ଡ ବିନ୍ଧୁଛି। ମୁଁ ବହୁତ ସମୟ ଧରି ଭାବିଲି ଯେ ମୁଁ କ'ଣ ଡିଜାଇନ୍ କରିବି, ହେଲେ ମୁଁ ଜମାରୁ ବି କନସେନ୍ଟ୍ରେଟ୍ କରିପାରୁନି। ଶୁଣ ନା, ମୁଁ ବରଂ ଘରକୁ ଯାଉଛି। ଘରକୁ ଯାଇ ଗୋଟେ ପେନ୍ କିଲର ଖାଇଲେ ଟିକେ ବେଟର ଫିଲ୍ କରିବି। ତାପରେ ମୁଁ ତୋତେ ପଠେଇଦେବି କିଛି ଡିଜାଇନ୍। ତୁ ଟିକେ ସମୟ ମାଗିନେ ନା କ୍ଲାଏଣ୍ଟଙ୍କ ଠାରୁ, ପ୍ଲିଜ୍।
ଏଇ କ'ଣ, କିଆରା ଡିଜାଇନ୍ କରୁଛି ମାନେ? ତାମାନେ ରିଦ୍ଧିମାନ ବାବୁ ଏଇ ସମାନ ବ୍ରିଫ୍ କିଆରାକୁ ବି ଦେଇଥିଲେ। ଏତେ କିଛି ପରେ ବି ତାଙ୍କର ମୋ ଡିଜାଇନ୍ ଉପରେ ଟିକେ ହେଲେ ଭରସା ପାଇଲାନି। ନହେଲେ ଦି ଜଣଙ୍କୁ ଏ ସମାନ ଡିଜାଇନ୍ କରିବାକୁ ଦେବାର ମାନେଟା କ'ଣ?
ଯେତେବେଳେ ଆସିଯାଇଛୁ ତାହେଲେ ଗୋଟେ ହେଲ୍ପ କରିଦେ ମୋର।
ଆଚ୍ଛା, କ'ଣ ହେଲ୍ପ କହ।
ଖଡ଼ି ସିଂହରାୟ ଜୁଏଲର୍ସ ଜଏନ୍ କରିଛନ୍ତି, ସେଥିପାଇଁ ସେ ତ ଜାଣିନାହାନ୍ତି, ତାଙ୍କର କୌଣସି ଆଇଡ଼ିଆ ନାହିଁ ଯେ ଆମର କୋଉଭଳିଆ ଡିଜାଇନ୍ସ ହୁଏ। ତେଣୁ ଆମର ପାଷ୍ଟରେ ଯେଉଁ ସବୁ ଡିଜାଇନ୍ସ ଗୁଡ଼ାକ ହେଇଛି, ସେଗୁଡ଼ାକ ସବୁ ତାଙ୍କୁ ଟିକେ ଦେଖେଇ ଦେବେ, ତାଙ୍କର ବ୍ରିଫ୍ ଆଇଡ଼ିଆ ହେଇଯିବ ୟା ଉପରେ। I think that will be better. ଆଉ ଆଚ୍ଛା କିଆରା, ତୋର କ'ଣ ମନେ ଅଛି ଯେ ଆମର ପଣା ସଂକ୍ରାନ୍ତିରେ, ମାନେ ପଣା ସଂକ୍ରାନ୍ତିରେ ଯେଉଁ କଲେକ୍ସନଟା ଲଞ୍ଚ ହେଇଥିଲା, ସେଟା ଭିତରୁ, ୟା ଭିତରୁ ସେଟା କୋଉଟା ଥିଲା ଦେଖିଲୁ? ଦେଖ ତ ଟିକେ, କୋଉଟା ଥିଲା କହ ତ। ଏଇଟା, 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 ଏଇଟା।
ଏଇଟା, ଏଇଟା, ଏଇଟା ହିଁ ଥିଲା। ଆଚ୍ଛା, କ'ଣ କହିଲୁ ତୁ ରିଦ୍ଧି ଭାଇ? ଆଜି କାହିଁକି ଏସବୁ ପୁରୁଣା ଡିଜାଇନ ଗୁଡ଼ା ବାହାର କରୁଛୁ? ସେଗୁଡ଼ାକ ତ କାମ ସରିଯାଇଛି ନା, ଛାଡ଼ ନା।
ପ୍ରକୃତରେ ଯାହା ତୁ କହିଲୁ ଠିକ୍ ସେଟା।
ଇଏ କି ସମସ୍ୟାରେ ପଡ଼ିଗଲି ମୁଁ! ଖଡ଼ିଟା ତ ଏଇଠି ଅଛି। ଏସବୁ ଡିଜାଇନ ଯଦି ସିଏ ଦେଖିଦିଏ ନା, ସେ ଜାଣିଯିବ ଯେ ଏସବୁ ସିଏ କରିଛି ବୋଲି। ଆଉ ଏତେ ଦିନ ମୁଁ ତା ଡିଜାଇନ ନେଇ କାମ କରୁଥିଲି, ଏବେ ମୁଁ ବୁଝିପାରୁନି କେମିତି କ'ଣ ମ୍ୟାନେଜ କରିବି ଏଠି।
ପ୍ରକୃତରେ ଖଡ଼ିଙ୍କୁ ଏ ସାମ୍ପଲ୍ସ ଗୁଡ଼ାକ ଦେଖେଇଲେ ସେ ବୁଝିପାରିବେ ଯେ କେଉଁ ଧରଣର ଡିଜାଇନ୍ସ ଗୁଡ଼ାକ ହେବ, ଆମର ନୂଆ କଲେକ୍ସନ୍ସ କେଉଁଭଳି ଭାବରେ ହେବ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ବୁଝିଗଲି। ଆଚ୍ଛା, ଖଡ଼ି ତ ଅଛନ୍ତି, ମୁଁ ତାଙ୍କୁ ଯେକୌଣସି ସମୟରେ ବୁଝେଇ ଦେଇପାରିବି। ଆଉ ଶୁଣ ନା, କାଲି ତ ଆମ ଘରେ ବାହାଘର ଅଛି। ମୋତେ ବାରମ୍ବାର ଫୋନ କରି ସମସ୍ତେ କହୁଛନ୍ତି ଏଇଟା କରିଦେ, ସେଇଟା କରିଦେ। ମୋତେ ଏବେ ଘରକୁ ଯିବାକୁ ହିଁ ପଡ଼ିବ। ତୁ ଜମାରୁ ଟେନସନ ନେନି, ମୁଁ ସବୁ କିଛି ବୁଝେଇଦେବି, ଠିକ ଅଛି? ଏବେ ମୁଁ ଯାଉଛି। ହଁ।
କ'ଣ କଥାଟା କ'ଣ? ଆଶ୍ଚର୍ଯ୍ୟ ତ, ଜଣଙ୍କ ଡିଜାଇନ ଉପରେ ଆପଣଙ୍କର କ'ଣ ଭରସା ନାହିଁ ନା କ'ଣ? ଗୋଟେ ପରିବାର ଭିତରୁ କିଏ ବେଷ୍ଟ ଡିଜାଇନର ସେଇଟା ଆପଣ ଖୋଜି ବାହାର କରିବାକୁ
ପ୍ଲିଜ୍ ଟିକେ ଚୁପ୍ କରନ୍ତୁ। ଆପଣ ବହୁତ ଅଧିକ କଥା କୁହନ୍ତି, ବୁଝିଲେ? କହିଥିଲେ ନା ଆପଣଙ୍କୁ ରିଦ୍ଧିମାନ ସିଂହର ଜୋହରୀର ନଜର ବୋଲି? ଦେଖିକି କୁହନ୍ତୁ ତ, ଏ ଡିଜାଇନ୍ସ ଗୁଡ଼ାକ ଚିହ୍ନି ପାରୁଛନ୍ତି ଆପଣ?
ଚିହ୍ନିବାରେ କ'ଣ ଅଛି? ଏଗୁଡ଼ାକ ମୁଁ ହିଁ ଆଙ୍କିଛି ଆଉ ବୋଷ ବାବୁଙ୍କୁ ଦେଇଥିଲି।
ଆଉ ବୋଷ ବାବୁ ଏଗୁଡ଼ାକ କିଆରାକୁ ଦେଇଥିଲେ।
ମାନେ?
ମାନେ ଏଇଆ ଯେ ଗତ 3 ବର୍ଷ ଧରି ସିଂହରାୟ ଜୁଏଲାରୀ ପାଇଁ ସେ କିଆରା ନୁହେଁ, ଆପଣ ଡିଜାଇନ୍ସ କରୁଛନ୍ତି।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।